ଖାଇବା ପିଇବା ପାଇଲୁନି, ପଇସା ପତ୍ର ଅଭାବ, ମା ବାପାଙ୍କ ଦେହ ଖରାପ, ଆମ ବୁଝିବାର କେହି ନାହିଁ। ଆମେ ତିନି ଭଉଣୀ ଥିଲୁ, ପୁଣି ଭାଇ ନାହିଁ। ସେଥିପାଇଁ ଭାବିନେଲି ଯେ କାମଟା କଲେ ଭଲ ହେବ।
ଆପଣ ଏ ଅଞ୍ଚଳରେ ଆପଣ ପୁରା ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛନ୍ତି, ତ ଆଗକୁ ଆପଣଙ୍କର ଯୋଜନା କ'ଣ ଅଛି?
ମୁଁ ଚାହୁଁଛି ଆହୁରି ଉପରକୁ ଉଠିବି, ମାନେ ସମସ୍ତଙ୍କୁ ଦେଖେଇବି ଯେ ନାରୀ ଏତେ ଦୁର୍ବଳତା ନୁହଁ, ସେ ନାରୀ ବି ମାନେ ପୁରୁଷ ଭଳିଆ କାମ କରିପାରେ। ମୁଁ ଭାବିଲି ଯେ ଏଇ କାମଟା କଲେ ମାନେ ନିଜ ପାଇଁ ସୁବିଧା, ନିଜ ଗୋଟେ ଘର କରିପାରିବି, ମାନେ ଅନ୍ୟକୁ ବି ମାନେ ଶିଖେଇ ପାରିବି, ଅନ୍ୟମାନେ ବି ମାନେ ସାହସ ଦେଇକି କରିପାରିବେ ଯେ ନାରୀ ତ ଦୁର୍ବଳତା ନୁହେଁ, ମୁଁ ଯାହା ହଉ ମାନେ ପୁରୁଷ ପିଲାର କାମ କରୁଛି।
ତ ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ଦିନରୁ କାମ କଲେଣି, କେତେ ବର୍ଷ ହେଲାଣି କାମ କଲେଣି?
ନା, 20 ବର୍ଷ ହେଲାଣି।
ଆଚ୍ଛା, ଏଇ 20 ବର୍ଷ ଭିତରେ ଆପଣଙ୍କୁ ଅନୁସରଣ କରି କେତେ ଜଣ ରାଜମିସ୍ତ୍ରୀ ଏ ଅଞ୍ଚଳରେ ଆପଣ ତିଆରି ହେଇଛନ୍ତି, ସେମିତି କିଛି?
ସେମିତି ତ ମୁଁ ଜାଣିନି, ମାନେ ଲେଡ଼ିଜ୍ ମାନେ ରାଜମିସ୍ତ୍ରୀ କରନ୍ତି ବୋଲି ମୁଁ ଜାଣିନି। ଯାହା ହଉ, ମୁଁ ପୁରୁଷ ଛୁଆ ସହିତ ମୋ ସାଙ୍ଗ ହେଇକିରି ଏ କାମଟା ମୁଁ କରିକି ମୁଁ ଦୁନିଆକୁ ଦେଖେଇଦେଲି ଯେ ନାଇଁ, ନାରୀ ବି ମାନେ ଏ କାମଟା କରିପାରେ। ମୁଁ ଏତିକି କହିବି ଯେ ମାନେ ମୋ ଭଳିଆ ମାନେ କାମ କରିକି ଦେଖନ୍ତୁ, ମାନେ ଦୁନିଆକୁ ଜଣାଇ ଦିଅନ୍ତୁ ଯେ ମାନେ ନାରୀ ଗୁଡ଼ା ଏତେ କମ୍ ନୁହନ୍ତି, ମାନେ ନାରୀ ବି ମାନେ ଦୁନିଆଟାକୁ ଆଗେଇ ପାରନ୍ତି ବୋଲି।
ଯଦିଓ ଇଏ ପୁରୁଷ ପ୍ରଧାନ କାମ, ତଥାପି ତାଙ୍କର ଉତ୍ସାହ କିଛି କମ୍ ନାହିଁ। ଏବଂ ଆମେ ମଧ୍ୟ ଯାହା ଆମେ ଏ ଅଞ୍ଚଳରେ ଆମେ ସୂଚନା ସଂଗ୍ରହ କରୁଥିଲୁ, ମାନେ ଯେଉଁ କୁମୁଦିନୀଙ୍କର ଯେଉଁ ରହିଛି ଅବଦାନ ବା ତାଙ୍କର ଯେଉଁ ରହିଛି ଆଗ୍ରହ, ସମସ୍ତ ଲୋକ ମଧ୍ୟ ତାଙ୍କୁ ବହୁତ ତାଙ୍କର ଏଇ ଯେଉଁ କାର୍ଯ୍ୟକୁ ନେଇକି ବହୁତ ଗର୍ବ ଅନୁଭବ କରନ୍ତି। ତେବେ ଦେଖାଯାଉ ଆଗକୁ ତାଙ୍କର ଯେଉଁ ରହିଛି ଇଚ୍ଛା, ସେଇ ଅନୁସାରେ ସମୟ ତାଙ୍କୁ କେତେ ସହଯୋଗ କରୁଛି। ଶୁକ୍ରୁଳିରୁ ସତ୍ୟବ୍ରତ ବେହେରା, ଓଟିଭି।